ଡିଫେନ୍ସ ଲାଇନ୍ରେ ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା କି ମୁଁ ଯାଏ, ମାନେ ମୋ ପ୍ୟାରେଣ୍ଟସ୍ ଆଣ୍ଡ ମୋର ମାନେ ରିଲେଟିଭ୍ ସମସ୍ତଙ୍କ ଇଣ୍ଟରେଷ୍ଟ ଥିଲା କି ମୁଁ ଡିଫେନ୍ସରେ ଯାଏ। ସେଥିପାଇଁ ଇଣ୍ଟରେଷ୍ଟ ଥିଲା, from very initial stage interest ଥିଲା। ବା ଯେତେବେଳେ ମୁଁ MA କରୁଥିଲି ଉତ୍କଳ ୟୁନିଭର୍ସିଟିରେ, ସେଇ ଟାଇମ୍ରେ ମୋର ପ୍ରଫେସର୍ସମାନଙ୍କୁ ଦେଖିଲା ପରେ ମୋତେ ଲାଗିଲା କି this is a noble job, କି ମୁଁ ଯଦି ପିଲାମାନଙ୍କୁ କିଛି ଶିକ୍ଷା ଦେଇପାରୁଛି, ମୋ ନିଜର ପ୍ରଫେସନ୍, ହଁ, ମୁଁ ଲାଇଫ୍ ଟାଇମ୍ ବାଇକ୍ ଚଲେଇଲି କି ଲାଇଫ୍ ଟାଇମ୍ ସେ ମାନେ ଡିଫେନ୍ସ ଲାଇନ୍ରେ ରହିଲି, ତାଠୁ ବେଟର୍ କି ମୁଁ ଯଦି ବେଶୀ ପିଲାମାନଙ୍କୁ ଏସବୁ ଶିକ୍ଷା ଦେଇପାରୁଛି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡକୁ ଯାଇପାରିବେ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଜିନା ପ୍ରିୟଙ୍କା ଜେଠୁକୁ ନେଇ ଏବେ ବେଶ ଚର୍ଚ୍ଚା, କାହିଁକି ନା ଅନ୍ତର୍ଜାତୀୟ ମହିଳା ଦିବସରେ ସେ ଯାହା କରି ଦେଖେଇଛନ୍ତି, ଏବେ ବେଶ ଚର୍ଚ୍ଚା ସାଉଁଟିଛନ୍ତି। ଆମ ସହ ଅଛନ୍ତି ଜିନା ମ୍ୟାଡ଼ାମ୍, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଅନ୍ୟପଟେ ବାଇକ୍ ଷ୍ଟଣ୍ଟକୁ ନେଇକି ବର୍ତ୍ତମାନ ଆପଣ ବେଶ ଚର୍ଚ୍ଚିତ। ଗୋଟେ ପଟେ ପାଠ ପଢ଼ା ଆଉ ଗୋଟେ ପଟେ ବାଇକ୍ ଷ୍ଟଣ୍ଟ, ଯେ କେମିତି ଆସିଲା, କେବେଠୁ ବାଇକ୍ ଷ୍ଟଣ୍ଟ କେମିତି ଶିଖେ?
ଭୁବନେଶ୍ୱରରେ ଥିଲା ବେଳେବେଳେ ସେଇ ଟାଇମ୍ରେ ହିଁ ବାଇକ୍ର ଫର୍ମେସନ୍ସ କରୁ, ତା ସହିତ ଷ୍ଟଣ୍ଟ କରୁ। ବଟ୍ ଏଠି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଆମେ ସେଲିବ୍ରେଟ୍ କରିଥିଲୁ, ସେଥିରେ ଆମେ ବାଇକ୍ର ଷ୍ଟଣ୍ଟ କରିନଥିଲୁ, ବାଇକ୍ର ଫର୍ମେସନ୍ କରିଥିଲୁ, ଯେଉଁଟାକି ଆମେ ବୁଲେଟ୍ରେ କରିଥିଲୁ। ଏବଂ ସେଥିରେ ଆମେ 5 ଜଣ ପିଲାଙ୍କୁ ନେଇ ଗୋଟେ ଫର୍ମେସନ୍ ରାଇଡ଼ିଂ କରିଥିଲୁ। ଯେହେତୁ ଏଠି ପ୍ରଶିକ୍ଷଣ ସେତେ ଦିଆଯାଇ ନାହିଁ, ବହୁତ କମ୍ ପିଲା ଏ ବିଷୟରେ ଜାଣନ୍ତି ବାଲେଶ୍ୱର ସହରରେ, ସେଥିପାଇଁ ଆମେ 5ଟି ପିଲାଙ୍କୁ ନେଇ ଆରମ୍ଭ କରିଛୁ। ଆଶା ରଖିଛୁ କି ଆଗକୁ ଅନ୍ୟ ପିଲାମାନଙ୍କୁ ନେଇ ମଧ୍ୟ ବହୁତ ସାରା ଗାଡ଼ି, 3ଟି କି 5ଟି କି 7ଟି ଏଇଭଳି ଗାଡ଼ି ନେଇକି ଆମେ କରିବାକୁ ଚାହିଁବୁ।
ମ୍ୟାଡ଼ାମ୍, ପିଲାଟି ଦିନର ଅଭ୍ୟାସ ଜାରି ରଖିଛନ୍ତି, ଯାହା ଆମେ ସୂଚନା ପାଇଛୁ ଯେ ତାପରେ ଭୁବନେଶ୍ୱରରୁ ଆସି ବାଲେଶ୍ୱର ଯଦି ୟୁନିଭର୍ସିଟି କଥା କହିବା, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ୟୁନିଭର୍ସିଟି, ପୁଣି ପିଲାଙ୍କୁ ନେଇକି ଆପଣ ପ୍ରିପେୟାର କରିବା, 5 ଜଣ ଝିଅକୁ ନେଇ ପ୍ରିପେୟାର କରିବା, ମହିଳା ଦିବସରେ ତାକୁ ପ୍ରେଜେଣ୍ଟ କରିବା କେତେ କଷ୍ଟ ଥିଲା? କାହିଁକିନା ଆପଣ ଯେହେତୁ ଅଭ୍ୟସ୍ତ, ଅନ୍ୟ ଯେଉଁ ପିଲା ବା ଝିଅ ଯେଉଁ 5 ଜଣଙ୍କୁ ଆପଣ ପ୍ରିପେୟାର କରୁଥିଲେ, ତାଙ୍କୁ ଟ୍ରେନିଂ ଦେବା କେତେ କଷ୍ଟ ଥିଲା ବାଇକ୍ ଷ୍ଟଣ୍ଟ, କାହିଁକିନା ଝିଅମାନେ ହଠାତ୍ କିନା ତାକୁ ଗ୍ରହଣ କରନ୍ତିନି।
ଦେଖନ୍ତୁ, ଯଦି ପ୍ରାଥମିକ ସ୍ତର କଥା କହିବି, ତାହେଲେ ଏହା କଷ୍ଟ ଥିଲା। ଏଥିପାଇଁ କି ପିଲାମାନଙ୍କୁ, ଆପଣ କୌଣସି ବି କାମ କରନ୍ତୁ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର କି ମେଣ୍ଟାଲ ଷ୍ଟାବିଲିଟି। ଆପଣ ମେଣ୍ଟାଲି ସେତିକି ପ୍ରିପେୟାର ହେବା ଦରକାର କି ମୋତେ ଏଇ ଜିନିଷ କରିବାର ଅଛି। ଦ୍ୱିତୀୟ ଜିନିଷ ହେଉଛି ଅନ୍ୟ ଉପରେ ଭରସା। ମଣିଷ ନିଜ ଉପରେ ଭରସା କରିଦେବ, ହଁ, ମୁଁ ଏଇ ରାସ୍ତାରେ ଗାଡ଼ି ଚଲେଇଦେବି କି ସାଇକେଲ ଚଲେଇଦେବି, କିନ୍ତୁ ଆଉ ଜଣେ ଚଲେଇଲା ବେଳେ ମୁଁ ଛିଡ଼ା ହେବା, ସେଟା ଅନ୍ୟ ଉପରେ ଭରସା କରିବା ବି ଦରକାର ଥାଏ। ତ କଷ୍ଟ ଏଥିପାଇଁ ହେଇଥିଲା ପିଲାଙ୍କୁ ବୁଝେଇବା, ଏବଂ ସୁବିଧା ବି ଏଥିପାଇଁ ହେଇଥିଲା କି ପିଲାମାନଙ୍କର ମୋ ଉପରେ ଭରସା, ଯେଉଁଥିପାଇଁ କି ଏଇଟା ସମ୍ଭବ ହେଇପାରିଲା।
କେତେ ଦିନ ମ୍ୟାଡ଼ାମ୍ ଲାଗିଥିଲା ପିଲାଙ୍କୁ ଟ୍ରେନ୍ କରିବା ପାଇଁ ଥିଲେ?
ଆମେ ପାଖାପାଖି 10 ଦିନର ପ୍ରାକ୍ଟିସ୍ କରିଥିଲୁ। ଦିନକୁ 2-3 ଘଣ୍ଟା ଦେଉଥିଲୁ, ଯେଉଁଥିପାଇଁ କି ପିଲାମାନଙ୍କୁ ଟିକେ ସୁବିଧା ହେଲା।
ମ୍ୟାଡ଼ାମ୍, ଆପଣ ପିଲାଟି ଦିନରୁ ଏ ଅଭ୍ୟାସ ଜାରି ରଖିଥିଲେ, ବହୁତ ଛୋଟବେଳୁ ଯାହା ଶିଖିଥିଲେ, ଆପଣ ଜଣେ ଖେଳା ଖେଳି ମଧ୍ୟ କରନ୍ତି। ଗୋଟେ ପଟେ ପିଲାଙ୍କୁ ପାଠ ପଢ଼ାଇବାର ନିଶା, ଅନ୍ୟପଟେ ଯେଉଁ ବାଇକ୍ ଷ୍ଟଣ୍ଟକୁ ନେଇକି ନିଶା, ଯେ କେମିତି ବାଲାନ୍ସ କରନ୍ତି? କେତେବେଳେ ପାଠ ପଢ଼ନ୍ତି, କେତେବେଳେ ଅଭ୍ୟାସ ଜାରି ରଖନ୍ତି?
ପଢ଼େଇବା ଆଉ ପଢ଼ିବା ଦୁଇଟା ପାର୍ଥକ୍ୟ ଅଛି ସମ୍ପୂର୍ଣ୍ଣ ରୂପରେ। ନିଜେ ପଢ଼ିବା ସମୟରେ ପାଠ ପଢ଼ାର ଗୋଟେ ଟାଇମ୍ ଥାଏ, ଖେଳକୁଦର ଗୋଟେ ଟାଇମ୍ ଥାଏ, ଯେଉଁ ଟାଇମ୍କୁ ମ୍ୟାନେଜ୍ କରିବା ସୁବିଧା ଥିଲା। ବର୍ତ୍ତମାନ ହେଲା ପଢ଼େଇବା। ତ ପଢ଼େଇବା କ୍ଷେତ୍ରରେ ଆମେ ଶିକ୍ଷାଦାନ କରୁ। ଶିକ୍ଷାଦାନ ଆମେ କହିଲେ କେବଳ ଯେତିକି ସିଲାବସ୍ରେ ଅଛି ସେତିକି କଭର୍ କରିବା ବୁଝାଯାଏ, କିନ୍ତୁ
ଯେଉଁଟା ଏକ୍ଜାମ୍ ପାଇଁ ଆମର ଦରକାର,
ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ଥାଏ। କିନ୍ତୁ ଆମେ ଯଦି ପ୍ରକୃତରେ ଦେଖିବା, ପିଲାମାନଙ୍କୁ ମୋରାଲି ଷ୍ଟେବଲ୍ କରିବା ସେ ବି ଏକ ପ୍ରକାର ଶିକ୍ଷା। ନୈତିକତା, ଯେମିତିକି ଆମର ସାଂସାରିକ ନୈତିକତା ଏବଂ ଯାହା ଆମର ରିଲିଜିୟସ୍ ବେସ୍ଡ ହେଲା, ସେସବୁ ଜିନିଷ ବି ଶିଖେଇବା ଦରକାର। ତାହା ସହିତ କ୍ରୀଡ଼ା ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁଥିରେ ପିଲାଙ୍କର ଇଣ୍ଟରେଷ୍ଟ ଅଛି ସେଥିରେ ଶିଖେଇବା। ତ ପିଲା ଯିଏ ଯେଉଁଥିରେ ବି ଇଣ୍ଟରେଷ୍ଟ ଦିଅନ୍ତି, ତାଙ୍କୁ ମୁଁ ଚେଷ୍ଟା କରେ ସେ କ୍ଷେତ୍ରରେ ଟିକେ ଅଧିକା କିଛି ଶିଖେଇ ପାରିବି। ତ ଯେହେତୁ ଏଟା ପିଲାଙ୍କର ଇଣ୍ଟରେଷ୍ଟ ଥାଏ, ସେଥିପାଇଁ କରିବା ସୁବିଧା ହୁଏ।
ମ୍ୟାଡ଼ାମ୍, ଗୋଟେ ଝିଅ ବାଇକ୍ ଚଲେଇବା ପାଇଁ ଡରେ, ସେ ଜାଗା ଉପରେ ଆପଣ ଜଣେ ଝିଅ ହେଇ ନିଜେ ତ ଷ୍ଟଣ୍ଟ ଶିଖିଲେ, ଅନ୍ୟ 5 ଜଣଙ୍କୁ ମଧ୍ୟ ଶିଖେଇଛନ୍ତି, ସେମାନେ ଭବିଷ୍ୟତ ଚାହିଁଲେ ବି ଅନ୍ୟମାନଙ୍କୁ ଶିଖାଇ ପାରିବେ। କିନ୍ତୁ ଏ ଜାଗା ଉପରେ ମହିଳା ସେଲ୍ଫ ଡିଫେନ୍ସ ଆଉ ମହିଳା କେମିତି ପ୍ରୋଟେକ୍ଟ କରିପାରିବେ, ଯାହା ଆପଣ ମଧ୍ୟ ବିଗତ ଦିନମାନଙ୍କରେ ପିଲାମାନଙ୍କୁ ଶିଖେଇଥାନ୍ତି?
ଦେଖନ୍ତୁ, ସେଲ୍ଫ ଡିଫେନ୍ସ ମୁଁ ବାରମ୍ବାର କୁହେ କି ଗୋଟେ ପୁରୁଷ ହିସାବରେ ନାରୀର ବଳ ସବୁବେଳେ କମ୍ ଥାଏ। ଏଇଟା ନିଛକ ସତ କଥା। ଯଦି ମୁଁ ଏବେ କୌଣସି ପୁରୁଷ ସହିତ ଲଢ଼େଇ କରିବି, ବଳରେ ହୁଏତ ମୁଁ ପାରିପାରିବିନି, କିନ୍ତୁ ନାରୀ କେଉଁଥିରେ ଆଗରେ ଥାଏ, ସେଟା ହେଉଛି କୌଶଳ। ଆପଣ କେଉଁ କୌଶଳରେ ଗୋଟେ କାମ କରିପାରିବେ। ତ ମୁଁ ପିଲାମାନଙ୍କୁ ସେ ସେଲ୍ଫ ଡିଫେନ୍ସ ହଉ, ଡେୟାରଡେଭିଲ୍ ହଉ ୟା ଅନ୍ୟ କୌଣସି ବି କ୍ଷେତ୍ରରେ ହଉ, ମୁଁ ପିଲାମାନଙ୍କୁ ଟେକ୍ନିକ୍ ଶିଖାଏ, କୌଶଳ ଶିଖାଏ, ଯେଉଁ କୌଶଳ ଦ୍ୱାରା ସେମାନେ ସେଇ କାମଟାକୁ ଇଜିଲି କରିପାରନ୍ତି, ଯେଉଁଟା ଆମମାନଙ୍କୁ ଖାଲି ଆଖିରେ ଦେଖିବାକୁ କଷ୍ଟ ଲାଗେ।
ଆପଣ ମ୍ୟାଜିକ୍ ଟ୍ରିକ୍ସ ଦେଖିଛନ୍ତି, ଆମକୁ ଲାଗେ ସେମାନେ ମ୍ୟାଜିକ୍ କରୁଛନ୍ତି, ବଟ୍ ସେଟା ହେଉଛି ତାଙ୍କର ଦୀର୍ଘ ଦିନର ସାଧନା ଥାଏ। ତ ଇଏ ସେଇଭଳି ହିଁ, ଆପଣ ଯେତେ ତା ଦେହରେ ମେହନତ କରିବେ, ସାଧନା କରିବେ, ପରିଶ୍ରମ କରିବେ, ଆପଣ ସେତେ ରିଫାଇନ୍ ହେଇ ହେଇ ଚାଲିବ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ପ୍ରେରଣା, କାହିଁକିନା ୟୁନିଭର୍ସିଟି ଆସିବା ଭୁବନେଶ୍ୱରରୁ, ଅର୍ଥାତ୍ ରାଜଧାନୀ ଛାଡ଼ି ବାଲେଶ୍ୱର ଆସିବା, ଯଦି କହିବା ଗାଁ ଅଞ୍ଚଳରେ ଆପଣ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ୁଛନ୍ତି, ଆପଣ ବର୍ତ୍ତମାନ ପ୍ରେରଣା ୟୁନିଭର୍ସିଟି ପାଇଁ ପାଲଟି ଯାଇଛନ୍ତି। କାହିଁକିନା ଏ ଦୃଶ୍ୟ କେବେ ୟୁନିଭର୍ସିଟି ଦେଖିନଥିଲେ, ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କଠୁ ଦେଖିଲା, କେତେ ଖୁସି ଆଉ କେତେ ଗର୍ବିତ?
ଜଣେ ଶିକ୍ଷକ ହିସାବରେ ମୁଁ ଗର୍ବିତ ଯଦି ମୁଁ ମୋ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇପାରୁଛି। କାରଣ ସବୁବେଳେ ଆମ ଜୀବନରେ ବି ଯଦି ଆମେ କୌଣସି ସ୍ଥାନ ଅଧିକାର କରନ୍ତି କି କୌଣସି ଉଚ୍ଚ ପଦବୀକୁ ଯାଆନ୍ତି, ତ ସବୁବେଳେ ଆମର ପ୍ରେରଣା ଜଣେ ଶିକ୍ଷକ ହେଇଥାଏ। ଯଦି ମୁଁ ଆଜି ଏଠି ଶିକ୍ଷକତା କରୁଛି, ତେବେ ମୋ ପ୍ରେରଣା ବି ମୋ ଶିକ୍ଷକ ଅଟନ୍ତି। ତ ସେଥିପାଇଁ ଯଦି ମୁଁ କାହାର ପ୍ରେରଣା ହେଇପାରୁଛି, ତାହେଲେ ଜୀବନର ଯଦି ମାନବ ଜୀବନର ସବୁଠାରୁ କିଛି ଆଚିଭମେଣ୍ଟ ଥାଏ, ତାହେଲେ ଏଇଟା ମୋ ଲାଇଫ୍ର ଆଚିଭମେଣ୍ଟ କି ମୁଁ କାହାର ପ୍ରେରଣା ହେଇପାରୁଛି।
ମ୍ୟାଡ଼ାମ୍, ବାଇକ୍ ଷ୍ଟଣ୍ଟ ଆପଣ କାହାଠୁ ଶିଖିଛନ୍ତି ଆଉ କାହାକୁ ଆଦର୍ଶ ବୋଲି ଭାବିକି ଗୋଟେ ପରେ ଗୋଟେ ପାଦ ଆଗେଇ ଚାଲିଛନ୍ତି?
ବାଇକ୍ର ଫର୍ମେସନ୍ ଯଦି କହିବେ, ତାହେଲେ ମୋର ଯଦି ଆଦର୍ଶ ଭାବିଛି, ତାହେଲେ ଫ୍ଲାଇଂ ଲେଫ୍ଟନାଣ୍ଟ ମିହିର ରଞ୍ଜନ ସରନ, ଯିଏକି ଫିଜିକ୍ସର ପ୍ରଫେସର ମହର୍ଷି କଲେଜରେ, ତାଙ୍କ ପାଖରୁ। ଏବଂ ବାଇକ୍ର ଷ୍ଟଣ୍ଟ ଯଦି କହିବେ, ମୋର ଜଣେ ସିନିୟର ଥିଲେ ପ୍ରିୟଦର୍ଶିନୀ ଦିଦି। ସିଏ ଜଣେ ଲେଡ଼ି, ସିଏ ଭୁବନେଶ୍ୱରରେ ଜନ୍ମ ତାଙ୍କର, ବର୍ତ୍ତମାନ ସେ ବିଏସ୍ଏଫ୍ରେ ଅଛନ୍ତି। ଆଜିକା ଡେଟ୍ରେ ବି ସେ କରୁଛନ୍ତି ବାଇକ୍ ଷ୍ଟଣ୍ଟ। ତ ସିଏ ମୋ ପ୍ରେରଣା।
ମ୍ୟାଡ଼ାମ୍, ଇଚ୍ଛା ନଥିଲା ଯେ ବା ବିଏସ୍ଏଫ୍ ଯିବା କି ପୋଲିସରେ ଜଏନ୍ କରିବା, ଆର୍ମିରେ ଜଏନ୍ କରିବା?
ଡିଫେନ୍ସ ଲାଇନ୍ରେ ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା କି ମୁଁ ଯାଏ, ମାନେ ମୋ ପ୍ୟାରେଣ୍ଟସ୍ ଆଣ୍ଡ ମୋର ମାନେ ରିଲେଟିଭ୍ ସମସ୍ତଙ୍କ ଇଣ୍ଟରେଷ୍ଟ ଥିଲା କି ମୁଁ ଡିଫେନ୍ସରେ ଯାଏ। ସେଥିପାଇଁ ଇଣ୍ଟରେଷ୍ଟ ଥିଲା, from very initial stage interest ଥିଲା। ବା ଯେତେବେଳେ ମୁଁ ଏମ୍ଏ କରୁଥିଲି ଉତ୍କଳ ୟୁନିଭର୍ସିଟିରେ, ସେଇ ଟାଇମ୍ରେ ମୋର ପ୍ରଫେସର୍ସମାନଙ୍କୁ ଦେଖିଲା ପରେ ମୋତେ ଲାଗିଲା କି this is a noble job, କି ମୁଁ ଯଦି ପିଲାମାନଙ୍କୁ କିଛି ଶିକ୍ଷା ଦେଇପାରୁଛି, ମୋ ନିଜର ପ୍ରଫେସନ୍, ହଁ, ମୁଁ ଲାଇଫ୍ ଟାଇମ୍ ବାଇକ୍ ଚଲେଇଲି କି ଲାଇଫ୍ ଟାଇମ୍ ସେ ମାନେ ଡିଫେନ୍ସ ଲାଇନ୍ରେ ରହିଲି, ତାଠୁ ବେଟର୍ କି ମୁଁ ଯଦି ବେଶୀ ପିଲାମାନଙ୍କୁ ଏସବୁ ଶିକ୍ଷା ଦେଇପାରୁଛି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡକୁ ଯାଇପାରିବେ। ତ ମୋତେ ମୋ ଶିକ୍ଷା ଆଜ୍ଞା, ହଠାତ୍ ମାଇଣ୍ଡ ଚେଞ୍ଜ ହେଇଛି।
ହଠାତ୍ ହଠାତ୍ ମାଇଣ୍ଡ ଚେଞ୍ଜ ହେଇଗଲା? ମ୍ୟାଡ଼ାମ୍, ପରିବାର ଲୋକେ, ବାପା ମା କ'ଣ କୁହନ୍ତି ଏ ଯେଉଁ ବାଇକ୍ ଷ୍ଟଣ୍ଟକୁ ନେଇକି, ଅନ୍ୟପଟେ ଶିକ୍ଷାଦାନ ଦେବାକୁ ନେଇକି?
ବାପା ମା କହିବାକୁ ଗଲେ, ପ୍ରଥମେ ବାପାଙ୍କର ଫୁଲ୍ ସପୋର୍ଟ ଅଛି କି ମୁଁ ଏସବୁ କ୍ଷେତ୍ରରେ ଆଗକୁ ବଢ଼େ। ମାଆଙ୍କର ଇଚ୍ଛା କି ମୁଁ ଶିକ୍ଷାଦାନ କ୍ଷେତ୍ରରେ ଆଗକୁ ବଢ଼େ। ତ ହୁଏତ ମୁଁ ଦୁଇ ଜଣଙ୍କ କଥା ମୁଁ ରଖିଛି।
ଝିଅ ହିସାବରେ ଆପଣ କର୍ତ୍ତବ୍ୟ କରୁଛନ୍ତି, ବାପାଙ୍କ କଥା ରଖିଛନ୍ତି, ମାଙ୍କ କଥା ରଖିଛନ୍ତି। ଓକେ ମ୍ୟାଡ଼ାମ୍, ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ବି ଗାଁ ମାନଙ୍କରେ ଯେଉଁ ପିଲାମାନେ ଖେଳିବା ପାଇଁ ଚାହୁଁଛନ୍ତି, ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ବାପା ମା ମାନେ ତାଙ୍କ ଗୋଡ଼ ବାନ୍ଧିକି ରଖୁଛନ୍ତି। ଅର୍ଥାତ୍ କଥା ହେଉଛି ଯେ ତାଙ୍କୁ ଛାଡ଼ୁନାହାନ୍ତି। ତାକୁ ଆପଣ ସେ ବାପା ମା ମାନଙ୍କୁ କ'ଣ କହିବେ? ବର୍ତ୍ତମାନ ଜ୍ଞାନକୌଶଳ ଡେଭଲପ୍ ହେଇଛି, ଆମ ମେଣ୍ଟାଲିଟି କିନ୍ତୁ ପୁରା ଡେଭଲପମେଣ୍ଟ ହେଇନି।
ମୁଁ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରିବି କି ଯଦି ଆପଣଙ୍କ ପୁଅ କିମ୍ବା ଝିଅ କୌଣସି ବି କ୍ଷେତ୍ରରେ ତାଙ୍କର ନିପୁଣତା ଅଛି, ତେବେ ତାଙ୍କୁ ସେତିକି ସାହାଯ୍ୟ କରନ୍ତୁ, ସହଯୋଗ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଭବିଷ୍ୟତରେ ସେ ଆପଣମାନଙ୍କର ହିଁ ନାଁ ଉଜ୍ଜଳ କରିବେ। ନିଜ ନାଁ ତ କରିବେ କରିବେ, ଆପଣମାନଙ୍କ ନାଁ ହିଁ ଉଜ୍ଜଳ କରିବେ। ତ ନିଜ ସ୍ୱାର୍ଥ ପାଇଁ, ନିଜ ଛୁଆଙ୍କ ସ୍ୱାର୍ଥ ପାଇଁ ତାଙ୍କ ସାଥ ଦିଅନ୍ତୁ।
ମ୍ୟାଡ଼ାମ୍, ଗୋଟେ ନାରୀ ସବୁ କିଛି କଷ୍ଟ ସହିପାରେ। ପୁରୁଷଙ୍କ ତୁଳନାରେ ବୟସ ସିନା କମ୍ ଥାଏ, କିନ୍ତୁ ଯେଉଁ ଟ୍ରିକ୍ଟା ତାକୁ ଅଧିକା ଜଣାଥାଏ। କିନ୍ତୁ ନାରୀ ଯେଉଁ ଅତ୍ୟାଚାର ହେଉଛି, ଆପଣ ଟିକେ କହିବେ ସେ କେମିତି ନିଜକୁ ସେମାନଙ୍କୁ ପ୍ରୋଟେକ୍ଟ କରିପାରିବେ? ଯେ ରାସ୍ତାରେ ହଠାତ୍ କିନା ଅସାମାଜିକ ପୁରୁଷ କିମ୍ବା ବ୍ୟକ୍ତି ଯଦି କୌଣସି ନାରୀଙ୍କ ଉପରେ ଆଟାକ୍ କରାଗଲା, ସେ ଜାଗାରେ ସେ ନିଜକୁ କେମିତି ପ୍ରୋଟେକ୍ସନ୍ ଦେଇପାରିବେ?
ଦେଖନ୍ତୁ, ନାରୀ ହିସାବରେ ଯଦି କହିବି, ପ୍ରୋଟେକ୍ସନ୍ ଦେବା ପାଇଁ ହେଲେ ପ୍ରଥମ ଜିନିଷ କି ଆମକୁ ନିଜକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ କି ଆମେ କେଉଁ ଜାଗାରେ କେମିତି ଜଣଙ୍କୁ ରେସ୍ପଣ୍ଡ କରିବା। ମୁଁ ଏଟା ବିଲିଭ୍ କରେ କି ଆମମାନଙ୍କୁ ଲୋକଙ୍କୁ ଅଧିକା ରେସ୍ପଣ୍ଡ ନ କରିବା ଦରକାର, କାହିଁକିନା ସମାଜର ପ୍ରତ୍ୟେକଟି ବ୍ୟକ୍ତିଙ୍କର ମାନସିକ ସ୍ଥିତି ସମାନ ନଥାଏ। ତ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼େ। ସେଥିପାଇଁ ଯେତିକି ପାରିବା ଆମେ ତାଙ୍କୁ ରେସ୍ପଣ୍ଡ ନ କରିବା ଠିକ୍ ଏବଂ ଯେଉଁ ଜାଗାରେ ଅତ୍ୟାଚାର ହେଉଛି ସେଠାରେ ପ୍ରତିବାଦ କରିବା ଶିଖିବା ଦରକାର। କାରଣ ବହୁତ ଜାଗାରେ ଆମେ ଦେଖିଛନ୍ତି ନାରୀ ପ୍ରତିବାଦ କରନ୍ତି, ତ ପ୍ରତିବାଦ କରିବା ଦରକାର।
ଯେଉଁଥିପାଇଁ ଯଦି କହିବା ବଡ଼ କ୍ରାଇମ୍ ସବୁ ଘଟୁଛି, ଅପରାଧ ଦିନକୁ ଦିନ ବଢ଼ି ଚାଲିଛି।
ବଢ଼ି ଚାଲିଛି, କେବଳ ପ୍ରତିବାଦ କରିପାରୁନାହାନ୍ତି।
ଡେ ୱାନ୍ ପ୍ରତିବାଦ କରିବା ତା
ନ ହେବାର ଚାନ୍ସେସ୍ କମ୍।
ମ୍ୟାଡ଼ାମ୍, ଆପଣ ଶିଖୁଛନ୍ତି ବାଇକ୍ ଷ୍ଟଣ୍ଟ, 5 ଜଣ ପିଲାଙ୍କୁ ଶିଖାଉଛନ୍ତି। ଆପଣ ଆଗକୁ ପ୍ଲାନିଂ କିଛି ଅଛି କି ଅନ୍ୟ ଯେଉଁ ନାରୀମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କ ସାମ୍ନାକୁ ଆଣିବେ, ବଣମୂଲି ଯେମିତି ବଣରେ ଫୁଟିକି ମଉଳିଯାଏ, ତାଙ୍କୁ ସାମ୍ନାକୁ ଆଣିବାର ଅଛି କି?
ମୁଁ ସତ ଚେଷ୍ଟା କରିବି। ଯାହା ଆପଣ କହିଲେ କି ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟ ନା ବର୍ତ୍ତମାନ ଆମର ଭାଇସ୍ ଚାନ୍ସେଲର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସାର୍ ଆସିବା ପରେ ପରେ ବହୁତ ମାତ୍ରାରେ in each and every field develop ହେଇ ହେଇ ଚାଲିଛି। ତ ଯେହେତୁ ସାର୍ଙ୍କର ସେତିକି ପ୍ରୋତ୍ସାହନ ଅଛି, ଆମମାନଙ୍କ ପାଇଁ ସେତିକି ସପୋର୍ଟ ଅଛି, ତ ମୁଁ ଚେଷ୍ଟା କରିବି ଯେତେ ଦିନ ଯାଏଁ ସାର୍ ଅଛନ୍ତି, ତାଙ୍କର ଅଣ୍ଡରରେ ଯେତେ ପାରିବି ୟୁନିଭର୍ସିଟିର ପିଲାମାନଙ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ବହୁତ ଉପରକୁ ଉଠାଇବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଆପଣ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠାକୁ ଆସିଲେଣି ୟୁନିଭର୍ସିଟି, ଯେ ଆପଣ ପୂର୍ବରୁ ମଧ୍ୟ ଚାହିଁଥିଲେ ଚେଷ୍ଟା କରିପାରିଥାନ୍ତେ ଯେ ଆକୁ ସାମ୍ନାକୁ ଆଣିବା ପାଇଁ।
ଆଜ୍ଞା।
ମହିଳା ଦିବସରେ କାହିଁକି ଆଣିବାର କଥା ତ କ'ଣ ଥିଲା ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମସ୍ତଙ୍କୁ ସାମ୍ନାକୁ ଆଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ଡେୟାର ଡେଭିଲ୍ ଶୋ କଥା ଆସେ, ସବୁବେଳେ ମାଇଣ୍ଡକୁ ଆସେ ରିପବ୍ଲିକ୍ ଡେ ଅର୍ ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ଚାହୁଁଥିଲି କି ଏହା କେବଳ ଭାରତ ମାତାକୁ ରେସପେକ୍ଟ ଦେଇକି ଯେଉଁ ଆମେ କରନ୍ତି, ତାଙ୍କୁ ରେସପେକ୍ଟ ଦେବା ଠିକ୍, ବଟ୍ ଭାରତ ମାତା ପୂର୍ବରୁ ଆମ ସମାଜରେ ବହୁତ ମା ଆଉ ଭଉଣୀମାନେ ଅଛନ୍ତି ଆଣ୍ଡ ସେଇମାନଙ୍କୁ ନେଇକି ଯଦି ଆମେ ଭାରତ ମାତା ପାଖରେ ପହଞ୍ଚାଇ ପାରିବା, ତାହେଲେ ହୁଏତ ସମାଜରେ ଯେଉଁ ସବୁ ପ୍ରତିବନ୍ଧକ ଅଛି ତାହା ଧୀରେ ଧୀରେ ହଟି ଯାଇପାରିବ। ସେଥିପାଇଁ ମୁଁ ଚିନ୍ତା କଲି କି ମହିଳା ଦିବସରେ ହିଁ କରିବା। ଆଉ ଆମର ଭାଇସ୍ ଚାନ୍ସେଲର ସାର୍ ବି ସେୟା କହିଲେ କି ମହିଳା ଦିବସରେ କରିବା, ତାକି ଆମେ ମହିଳାମାନଙ୍କୁ ରିପ୍ରେଜେଣ୍ଟ କରେଇ ପାରିବା, not as a daredevil, as a women, କି ଆମେ ନାରୀ, ଆମେ ନାରୀ ହିସାବରେ କରୁଛୁ। ଆମର କୌଣସି ଲେନଦେନ ନାହିଁ କି ସେଟା ଡେୟାର ଡେଭିଲ୍ ହେଉଛି କି କ'ଣ ହେଉଛି। ଆମର ମହିଳା ଦିବସରେ ଆପଣ ଯେଉଁ ଜାଣିଥିବେ, ଗୀତ, ନାଚ, ଡ୍ରାମା, ଡେୟାର ଡେଭିଲ୍ ଏସବୁ ଜିନିଷ ହେଇଛି, ତ ଯେଉଁଥିରେ ସବୁ ମହିଳାମାନେ ହିଁ ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା ମହିଳାମାନଙ୍କ ଦ୍ୱାରା ଦେଖେଇଥିବା ଗୋଟେ ଶୋ ଥିଲା।
ମ୍ୟାଡ଼ାମ୍, ଆଗକୁ କ'ଣ ଶୋ ଦେଖିବା ପାଇଁ ପାଇବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ପ୍ରଫେସର ମାନେ?
ଆଶା ରଖୁଛି କି ଆଗାମୀ ଦିନରେ ଆପଣ ଛାତ୍ରଛାତ୍ରୀମାନଙ୍କୁ ବି ଦେଖିବେ ଡେୟାର ଡେଭିଲ୍ ଶୋରେ, ତା ସହିତ ଅନ୍ୟ ଅଧ୍ୟାପିକାମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ ଡେୟାର ଡେଭିଲ୍ ଶୋରେ।
ମ୍ୟାଡ଼ାମ୍, ବାଲେଶ୍ୱର ହେଉଛି ଫକୀରମୋହନଙ୍କ ମାଟି ଆଉ ଆମେ ବର୍ତ୍ତମାନ ଅଛୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ। କିନ୍ତୁ ଏ ଜାଗାରେ ଆଦିବାସୀ ଏରିଆ, ଗାଁ ଯଦି କହିବା, ଗାଁ ଏରିଆରେ ଲୋକମାନଙ୍କ ପାଖରେ ଶିକ୍ଷାଦାନ ଠିକ୍ସେ ପହଞ୍ଚି ପାରୁନି। ଆଉ ଯେଉଁ ଝିଅମାନେ ଅଛନ୍ତି କିମ୍ବା ନାରୀମାନେ ଅଛନ୍ତି, ସେମାନେ ବି ଇଚ୍ଛା ଥିଲେ ବି ପାଠ ପଢ଼ି ପାରୁନାହାନ୍ତି। ତାଙ୍କ ପାଇଁ ଭବିଷ୍ୟତରେ କିଛି କାର୍ଯ୍ୟକ୍ରମ ଆପଣ ମାଇଣ୍ଡକୁ ନେଇଛନ୍ତି କି, ଯେହେତୁ ଆପଣ ଆସିଲା ପରେ କିଛିଟା ଚେଞ୍ଜେସ୍ ହେଇଛି ୟୁନିଭର୍ସିଟି?
ଦେଖନ୍ତୁ, ଯଦି ଆପଣ କହିବେ ଏ ପାଖାପାଖି ଥିବା ଗାଁର ପିଲାମାନଙ୍କୁ ପଢ଼ାଇବା କଥା ନେଇକି, ତ ଆର ଇନିସିଏଟିଭ୍ ବର୍ଷେ ଆଗରୁ ନିଆସରିଛି। ତ ଆମର ଏଠି ଯେଉଁ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ସେମାନେ ଗାଁର ବିଭିନ୍ନ ପ୍ରାନ୍ତରକୁ ଯାଇ ସେଠିକାର ପିଲାମାନଙ୍କୁ, ପରିବାରକୁ ହେଲ୍ପ କରାଉଛନ୍ତି, ବୁଝାସୁଝା କରାଉଛନ୍ତି, ପେନ୍, ପେନସିଲ୍, ଡ୍ରେସ୍ର ଫ୍ୟାସିଲିଟିଜ୍, ବ୍ୟାଗ୍ର ଫ୍ୟାସିଲିଟିଜ୍, ଇଭେନ୍ if ସେମାନଙ୍କର ଆଡ଼ମିସନ୍ ବି ଆମ ୟୁନିଭର୍ସିଟି ତରଫରୁ କରାଯାଉଛି।
ବୁଝାସୁଝା କରୁଛନ୍ତି।
ତ ସେଥିପାଇଁ
ମ୍ୟାଡ଼ାମ୍, ଗୋଟେ କଥା କହିବି ଯେ ଯଦି ମେଟ୍ରିକ ପରୀକ୍ଷା କଥା ଦେଖିବା, ପିଲା ଫର୍ମ ଫିଲ୍ଅପ୍ କଲେ କିନ୍ତୁ ଆସିଲେନି, ସେ ଜାଗା ଉପରେ ୟୁନିଭର୍ସିଟି ତରଫରୁ ବର୍ଷକୁ ଥରୁଟିଏ ଯାଇ ବ୍ୟାଗ୍ ବାଣ୍ଟିଦେଲେ, ପେନ୍ ପେନସିଲ୍ ବାଣ୍ଟିଦେଲେ କ'ଣ ଶିକ୍ଷାଦାନଟା ଡେଭଲପ୍ କରିବ କି?
ନାଇଁ, ଯଦି ଆପଣ
ତା ଉପରେ ପ୍ରପର ଜଜମେଣ୍ଟ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଆମେ କେଉଁ ଥରେ ଯାଇକି ପେନ୍, ପେନସିଲ୍ କି ବ୍ୟାଗ୍ ବାଣ୍ଟିକି ଆସୁନୁ। ଏଇଟା ଆମର ରୀତିନୀତି ଭାବରେ ଚାଲିଛି। ଯେମିତିକି ଆମେ ଦେଖିବା କି ଏଭ୍ରି 2 ମନ୍ଥସ୍ ୟା 3 ମନ୍ଥସ୍କୁ ଥରେ ଗୋଟେ ରୋଟେସନ୍ ହେଉଛି, ଯେଉଁଥିରେ କି ଆମେ ଫ୍ୟାମିଲି ମେମ୍ବର୍ସକୁ ବୁଝାଉଛୁ। ଆଉ ଗୋଟେ ଜିନିଷ ହେଉଛି କି ଯେପର୍ଯ୍ୟନ୍ତ ଆପଣଙ୍କର ନିଜର ଇଚ୍ଛା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଯେତେ ମୋଟିଭେଟ୍ କରେଇଲେ ବି ଆପଣ କରିବେନି। ତ ଆମେ ଚେଷ୍ଟା କରୁଛୁ କି ଯେଉଁ ଜିନିଷ ଦୀର୍ଘ 10 ବର୍ଷ ହେଲା ହେଇନି, ଅନ୍ ସଡନ୍ ଡେ ଆମେ ଚାହିଁବୁ ଆପଣ କରିଦେବେ, ଅସମ୍ଭବ ଜିନିଷ।
ମାନସିକତାର ପରିବର୍ତ୍ତନ ଦରକାର।
ଆମେ ଚେଷ୍ଟା କରୁଛୁ କି ହୁଏତ ଆଜିକା ଦିନରେ ଏଭଳି ଅସୁବିଧା ଦେଖିବା ସମ୍ମୁଖୀନ ହେଉଛୁ ଆମେ, ଆଉ 5 ବର୍ଷ ପରେ ସେ ସବୁ ଜିନିଷର ପ୍ରୋବ୍ଲେମ୍ସ ନଥିବ, ଆଶା ରଖୁଛୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ବୁଲେଟରେ ଦେଖିଲେ ବାଇକ୍ ଷ୍ଟଣ୍ଟ କରିବା, ଅନ୍ୟ ପରେ ବୁଲେଟ ଛଡ଼ା ଆଉ କେଉଁଥିରେ ଷ୍ଟଣ୍ଟ କରିବା ନଜର ଆସିବ?
ଆଗରୁ ହେଇସାରିଛି। ହୋଣ୍ଡା ସାଇନ୍ରେ ମୁଁ ଫାୟାର ଜମ୍ପିଂ କରିଛି। ତ ଗାଡ଼ି ମାନେ ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ିରେ different different formations and stunt କରି ହୁଏ। ଯେମିତିକି ମୁଁ କେବେ ବୁଲେଟ୍ରେ ଫାୟାର ଜମ୍ପିଂ କରିନି। ନ କରିବା ରିଜନ୍ is that କି ଯଦି ଆପଣ ବୁଲେଟ୍ରେ ଜମ୍ପିଂ କରୁଛନ୍ତି, ଲ୍ୟାଣ୍ଡିଂ ବେଳେ ବୁଲେଟ୍ର ଓଜନଟା ଅଧିକା ଥାଏ, ତାକୁ ବାଲାନ୍ସ କରିବା ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ କି ମୁଁ କେବେ ତାକୁ ଚେଷ୍ଟା କରିନି। ଆଉ ଯେହେତୁ ହୋଣ୍ଡା ସାଇନ୍ ଟିକେ ହାଲକା ଗାଡ଼ି ଥାଏ, ସେଥିରେ ଇଜି ହୁଏ ଫାୟାର ଜମ୍ପିଂ କରିବା ପାଇଁ।
ମ୍ୟାଡ଼ାମ୍, ଡର ଲାଗିଲାନି ଯେତେବେଳେ ଅଭ୍ୟାସ ଆରମ୍ଭ ହେଲା ପ୍ରଥମେ ପ୍ରଥମେ, ଡର ଲାଗିଲାନି?
ଡର ଲାଗିଥିଲା, ଅନେଷ୍ଟଲି ଡର ଲାଗିଥିଲା। କିନ୍ତୁ ମୋର ଯେଉଁ ଟିଚର୍ସ ଆଉ ସିନିୟର୍ସ ମାନେ ଥିଲେ, ସେମାନଙ୍କର ମୋ ଉପରେ ଭରସାଟା ମୋ ଡରଠାରୁ ଅଧିକା ଥିଲା, ଯେଉଁଥିପାଇଁ କି କରି ହେଇଗଲା।
ଭରସା। ସବୁବେଳେ ଭରସା ବିଶ୍ୱାସ ଦରକାର ଯାହା କରିବା ପାଇଁ।
ନିଶ୍ଚିତ, ନିଶ୍ଚିତ। ଯଦି ଆପଣଙ୍କ ଉପରେ ଆପଣଙ୍କ ପରିବାର ବର୍ଗ ହୁଅନ୍ତୁ କିମ୍ବା ଆଉ କୌଣସି ସାଙ୍ଗସାଥି, ସିନିୟର୍ସ, ଟିଚର ଯଦି ଆପଣଙ୍କ ଉପରେ ଭରସା କରୁଛନ୍ତି, ତ ଆପଣଙ୍କର ଆତ୍ମୀୟତା କହିବ କି ହଁ, ମୁଁ ଏଇଟା କରିଦିଏ, କାହିଁକିନା ତାଙ୍କର ଭରସାଟା ଭାଙ୍ଗିଯିବ ନହେଲେ।
ସେଥିପାଇଁ କରି ହେଇଯାଏ।
ମ୍ୟାଡ଼ାମ୍, ଯେଉଁ ପାଞ୍ଚ ଜଣ ଝିଅ ଆପଣ ଶିଖେଇଥିଲେ, ଷ୍ଟଣ୍ଟ ସରିଲା, ପୁରା ବିଶ୍ୱବିଦ୍ୟାଳୟ ଦେଖିଲା, ତାପରେ ସେମାନେ କ'ଣ କହୁଛନ୍ତି, ତାଙ୍କ ପରିବାର ଲୋକ କିଛି ପଚାରୁଛନ୍ତି?
ଯେଉଁ ପିଲାମାନେ ମିଳିମିଶିକି କରିଥିଲେ, ଫର୍ମେସନ୍ କରିଥିଲେ, ସେମାନେ ଆଜିକା ସମୟରେ ବହୁତ ଖୁସି ଅଛନ୍ତି।
କରିଥିଲେ।
ସେମାନେ କହୁଛନ୍ତି କି ମ୍ୟାଡ଼ାମ୍, ଏମିତି ସ୍କୋପ୍ କେବେ ମିଳିନଥିଲା, ଫାର୍ଷ୍ଟ ଟାଇମ୍ ମିଳିଲା, ଆଉ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି, ଆମେ ଅଛୁ ଏଠି ଆପଣଙ୍କ ସହିତ, ଆମେ କରିବାକୁ ଚାହିଁବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣୁଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଜିନା ପ୍ରିୟଙ୍କା ମ୍ୟାଡ଼ାମଠୁ ପୁରା ଘଟଣା, କେମିତି ଭୁବନେଶ୍ୱରରୁ ବାଲେଶ୍ୱର ଆସିବା, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବାଇକ୍ ଷ୍ଟଣ୍ଟ ଦେଖାଇବା ଏବଂ ତାଙ୍କର ଯେଉଁ ପ୍ରେରଣା ଆଉ ପ୍ରତିଭା ସବୁକିଛି ପିଲାଙ୍କୁ ଦେଖାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନାରୀମାନେ ଚାହୁଁଛନ୍ତି ସାମ୍ନାକୁ ଆସିବା ପାଇଁ, ସେମାନେ ଆସିପାରୁନାହାନ୍ତି। ଜିନା ମ୍ୟାଡ଼ାମ୍ ହେଉଛନ୍ତି ତାଙ୍କର ଏବେ ଜ୍ୱଳନ୍ତ ଉଦାହରଣ। କାହିଁକିନା ପାଠ ପଢ଼ି ବି ଶିକ୍ଷାଦାନ ପିଲାଙ୍କୁ କରୁଥିବା ସ୍ଥଳେ ବି ସେ ପିଲାଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଅପେକ୍ଷା ମ୍ୟାଡ଼ାମ୍ ଆଗକୁ କ'ଣ କରୁଛନ୍ତି ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନେଇ ଅନେକ ଯେଉଁ ଆଶା ଭରସା ରହିଛି, ତାକୁ ଫୁଲଫିଲ୍ କରନ୍ତୁ। ବାଲେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।